ବିଜେଡିକୁ ଆହୁରି ଶକ୍ତିଶାଳୀ କରିବାକୁ ରଣନୀତି। କନ୍ଧମାଳ, ଢେଙ୍କାନାଳ ଜିଲ୍ଲାର ଦଳୀୟ ସଂଗଠନର ସମୀକ୍ଷା କଲେ ନବୀନ ପଟ୍ଟନାୟକ। ଶଙ୍ଖ ଭବନରେ ଦୁଇ ଜିଲ୍ଲାର ନେତାଙ୍କ ସହିତ ସୁପ୍ରିମୋଙ୍କ ଆଲୋଚନା।
ରାଜ୍ୟରେ ଜାରି ରହିଛି ଲଘୁଚାପ ଜନିତ ବର୍ଷା। ପ୍ରବଳ ବର୍ଷା ପାଇଁ ପୁରୀ ଜିଲ୍ଲାର ସବୁ ସ୍କୁଲ ଛୁଟି ଘୋଷଣା। ସେପଟେ ଉତ୍ତର ଓଡ଼ିଶାରେ କାଚୁଛି, ମଥାନୀରେ ବଢୁଛି ଜଳକା ନଦୀର ଜଳସ୍ତର। 5 ଜିଲ୍ଲାକୁ ସତର୍କ ସୂଚନା। ସେପଟେ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ ଜମି ରହିଛି ପାଣି, ପର୍ଯ୍ୟଟକ ହନ୍ତସନ୍ତ।
ଗଜପତି ମୋହନାରେ ବଡ଼ ଧରଣର ଲୁଟ୍। ସୁନା ଦୋକାନର ମାଲିକଙ୍କଠାରୁ କିଲେ ସୁନା ଓ 5 କେଜି ରୂପା ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। ବାଇକ୍ରେ ଆସି ବ୍ୟାଗ୍ ଧରି ଚମ୍ପଟ ମାରିଲେ। ପୋଲିସର ତନାଘନା, ସିସିଟିଭି ଯାଞ୍ଚ।
ପାରାଦ୍ୱୀପର ନେହେରୁ ବଙ୍ଗଳା ମୁହାଣରେ ଅଘଟଣ। ବଙ୍ଗୋପସାଗରରେ ଫସିଯାଇଛନ୍ତି ଦୁଇଟି ମାଛଧରା ବୋଟ୍। ଦୁଇଟି ବୋଟ୍ରେ ଅଛନ୍ତି 14 ମତ୍ସ୍ୟଜୀବୀ। ଫ୍ୟାନ୍ ଖରାପ ହେବାରୁ ଅଟକି ରହିଥିବା ସୂଚନା। ଉଦ୍ଧାର ପାଇଁ କୋଷ୍ଟଗାର୍ଡ ଓ ମେରାଇନ୍ ପୋଲିସର ଉଦ୍ୟମ ଜାରି।
ନର୍ସଙ୍କ ଦାବି ଶୁଣିଲେନି ରାଜ୍ୟ ସରକାର। ଆଲୋଚନା ବିଫଳ ହେବାରୁ ଆନ୍ଦୋଳନ ଜାରି। ଓପିଡି ବନ୍ଦ, ଚାଲିଛି କେବଳ ଜରୁରୀକାଳୀନ ସେବା। କାଲିଠୁ ପୁରା କାର୍ଯ୍ୟବନ୍ଦ ଆନ୍ଦୋଳନର ଡାକରା ଦେଇଛନ୍ତି 15,000 ନର୍ସ। ସାରା ରାଜ୍ୟରେ ପ୍ରଭାବିତ ହୋଇପାରେ ରୋଗୀ ସେବା ଓ ଚିକିତ୍ସା।
ମଧ୍ୟପ୍ରାଚ୍ୟରେ ଘନଉଛି ବଡ଼ ଧରଣର ଯୁଦ୍ଧ। ଲେବାନନ ଉପରେ ଫୁଲ୍ ସ୍କେଲ୍ ଯୁଦ୍ଧ କରିପାରେ ଇସ୍ରାଏଲ। ହେଜବୁଲ୍ଲାକୁ ନିପାତ କରିବା ଲାଗି ଲେବାନନ ମାଟିରେ ପଶି ଗ୍ରାଉଣ୍ଡ ଅପରେସନ କରିବାର ଯୋଜନା। ସେନାକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ପରେ ବଢ଼ିଲା ଆଶଙ୍କା।